ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାକୁ ନେଇ ରତ୍ନ ସିଂହାସନରୁ 22 ପାହାଚ ଦେଇକି ବଡ଼ଦାଣ୍ଡକୁ ଆସନ୍ତି ଏବଂ ଭକ୍ତ ଭଗବାନ ପ୍ରତି ସୃଷ୍ଟି ହୁଏ ଗୋଟେ ଅପୂର୍ବ ଦର୍ଶନ। ଏଇ ମୁହୂର୍ତ୍ତ ପାଇଁ 33 କୋଟି ଦେବତା ମଧ୍ୟ ଚାହିଁ ବସିଛନ୍ତି। ପ୍ରଭୁ ଏବେ ବର୍ତ୍ତମାନ ଅଛନ୍ତି ଜନ୍ମବେଦୀରେ। ଜନ୍ମବେଦୀରେ ଆଉ କିଛି ଦିନ ପରେ ପ୍ରଭୁ ବାହୁଡ଼ିବେ। ବାହୁଡ଼ିଲା ବେଳେ ବର୍ତ୍ତମାନ ମା ମାଉସୀ ମାଠୁ, ସ୍ନେହମୟୀ ମାଉସୀ ମାଠୁ ପୋଡ଼ପିଠା ଖାଇକିରି ବର୍ତ୍ତମାନ ଶ୍ରୀମନ୍ଦିର ଯିବେ। ଏହାର କ'ଣ ରହିଛି ପୋଡ଼ପିଠାର ପରମ୍ପରା? ଆମେ ଆସି ସିଧା ପହଞ୍ଚିଛୁ ମାଉସୀ ମା ମନ୍ଦିରରେ। ମାଉସୀ ମା ମନ୍ଦିର ଯେଉଁ ପହଞ୍ଚୁ, ମାଉସୀ ମାଙ୍କ ଯିଏ ପୂଜକ ଅଛନ୍ତି, ସିଧାସଳଖ ଏ କାର୍ଯ୍ୟକ୍ରମ ଯୋଡ଼ିବା। ଆଜ୍ଞା ଦେଖନ୍ତୁ, ମାଉସୀ ମା ହେଉଛନ୍ତି ପ୍ରଭୁଙ୍କର ବର୍ତ୍ତମାନ ମାଉସୀ ମା। ନବଦିନାତ୍ମକ ଯାତ୍ରା ସାରିକି ଏଇ ବାଟ ଦେଇକି ଯିବେ। ଗଲାବେଳକୁ କହିଦେଇ ଯାଉଥିଲେ, ମା ଏଠି ପୋଡ଼ପିଠାଟି ତିଆରି କରୁଥିବେ, ଫେରିଲା ବେଳେ ମୁଁ ଖାଇବି। ଏହାର ମାହାତ୍ମ୍ୟ କ'ଣ ଆଜ୍ଞା ରହିଛି ବର୍ତ୍ତମାନ?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥର କୋଟି କୋଟି କୈବଲ୍ୟ ନାଥ, କୋଟି କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ଜଗତର ନାଥ ଜଗନ୍ନାଥ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପକ୍ଷରେ ଯେତେବେଳେ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପ ଯଜ୍ଞ ବେଦୀ ବା ଜନ୍ମ ମଣ୍ଡପକୁ ଯାଆନ୍ତି, ଏଇ ନବଦିନାତ୍ମକ ଯାତ୍ରାରେ, ପତିତ ପାବନ ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପରା ମହାପ୍ରଭୁ ରଥାରୂଢ଼ ହୋଇକି ଆସନ୍ତି। ତ ମାଙ୍କର ମନ୍ଦିର ରହିଛି ବଡ଼ଦାଣ୍ଡରେ, ମା ମାଉସୀ ମା ମନ୍ଦିର। କିଏ ଇଏ ମାଉସୀ ମା? ଜଗତର ନାଥ ଜଗନ୍ନାଥଙ୍କର ଯୁଗେ ଯୁଗେ ହଉଛନ୍ତି ମା। ଏଇ ମା ତ୍ରେତୟାର କୈକେୟୀ ମା, ଏଇ ମା ଦ୍ୱାପରର ଯଶୋଦା ମା, ଏଇ ମା କଳିଯୁଗର ମାଉସୀ ମା। ମା ନଥିଲେ ମାଉସୀ ଅଛି, ଏଇ ଯୋଉ ଭାବନା ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ଗଲାବେଳେ ଅଟକନ୍ତି, କହିକି ଯାଆନ୍ତି, ମା ତୋତେ ଦର୍ଶନ ପ୍ରଣାମ କରି ଯୋଉ ଆନନ୍ଦ ପାଇଲି, ଏ ହଉଛି ମା ପୁଅର, ପ୍ରିୟ ପୁତ୍ର ପ୍ରିୟ ମାତାଙ୍କର ଯୋଉ ସ୍ନେହ ପ୍ରେମ ମମତା ବାତ୍ସଲ୍ୟତାର ସମ୍ପର୍କକୁ ମହାପ୍ରଭୁ ଏଠି ସ୍ଥାପନା କରିଛନ୍ତି। ଯୋଉ ଭିତରେ ମହାପ୍ରଭୁଙ୍କର ଦର୍ଶନ ଭିତରେ ଏହି ବାର୍ତ୍ତା ରହିଛି, ଜଗତକୁ ମାନବ ଲୀଳାକୁ ଚରିତାର୍ଥ କରୁଛନ୍ତି ମହାପ୍ରଭୁ ପରା। ତେଣୁ ମାନବୀୟ ଲୀଳାର ତାଙ୍କର ଅପରିହାର୍ଯ୍ୟ ଅଙ୍ଗ ହଉଛି ଯେ ପୁଅ ଯେତେ ବଡ ହଉନା କାହିଁକି, ପୁଅ ଯେତେ ଦୂରରେ ଥାଉ ନା କାହିଁକି, ଯେତେ ବିରାଟ ଦାୟିତ୍ୱରେ ଥାଉ ନା କାହିଁକି, ଜଗତର ବ୍ରହ୍ମାଣ୍ଡର ମାଲିକ ହଉନା କାହିଁକି, ମା ଆଗରେ ଛୋଟ, ମାର ଭଲ ମନ୍ଦ ବୁଝିବ, ମାର ଯତ୍ନ ନେବ, ମାର କଥାରେ ନିଜକୁ ସାମିଲ କରିବ। ତେଣୁ ଏଇ ଯୋଉ ଭାବନା ମହାପ୍ରଭୁ ଏଠି ପ୍ରତିଷ୍ଠା କରିଛନ୍ତି, ଏଇ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯଜ୍ଞ ମଣ୍ଡପରେ ଦର୍ଶନ ଦେଇ ପୁଣି ଫେରନ୍ତି। ଫେରିଲା ବେଳୁ ଗଲା ବେଳୁ କହିକି ଯାଇଥାନ୍ତି, ମା ତୋର ହାତ ରନ୍ଧା ପୋଡ଼ପିଠା ଟିକେ ଦିଅନ୍ତୁନି। ମା ଅର୍ଦ୍ଧ ଶୋଷିଣୀ ଅର୍ଦ୍ଧାସିନୀ ଜଗଜନନୀ କରୁଣାମୟୀ ପ୍ରଳୟ ବାରି ଶୋଷଣ କାରିଣୀ କହନ୍ତି, ଆରେ ଜଗନ୍ନାଥ, ତୁମ ପାଇଁ 56 ପଉଟିର ଭୋଗ ଖଞ୍ଜା, ଏ ମା କଣ ପୋଡ଼ପିଠା ତିଆରି କରିଦବ? ମହାପ୍ରଭୁ କହିଲେ, ନାଇଁ ଲୋ ମା, 56 ପଉଟିର ଭୋଗରେ ମୋର ଆନନ୍ଦ, ପ୍ରତିଦିନ ବିଭିନ୍ନ ରକମର ପିଠାପଣା ମୁଁ ଖାଉଛି, ତ ମାର ହାତ ରନ୍ଧା କାହିଁ? ମା ପୁରା ଖୋଇଦେଲେ ମା ପେଟ ପୁରିଯାଏ। ମା ହାତ ରନ୍ଧାରେ ମମତା ଅଛି, ସ୍ୱାଦ ଅଛି, ବାତ୍ସଲ୍ୟ ପ୍ରେମ ସ୍ନେହ ଏହା ଅଛି, ଏଇଟା ଆଉ କୋଉଠି ନାହିଁ ଲୋ ମା। ତେଣୁ ଏ ମମତାମୟୀ ମାର ମମତାକୁ ମହାପ୍ରଭୁ ଗ୍ରହଣ କରିବା ପାଇଁ ଏଇ ନବଦିନାତ୍ମକ ଯାତ୍ରା। କଥା ଦେଇ କଥା ରକ୍ଷା କରୁଥିବା ଠାକୁର ପରା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତେଣୁ ଏଇ ପୋଡ଼ପିଠା ମା ପୁଅ ପାଇଁ, ନିଜର ଗେହ୍ଲା ପୁତୁରା ଝିଅର ପାଇଁ ମା ତିଆରି କରୁଛି। ପାରମ୍ପରିକ ଭାବେ ହେରା ପଞ୍ଚମୀରୁ ତିଆରି ହୁଏ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ମହାପ୍ରଭୁ ପୋଡ଼ା ଜିନିଷ ଖାଆନ୍ତି ନାହିଁ, ସିଝା ଜିନିଷ ଖାଆନ୍ତି। ତେଣୁ ବାମ୍ଫରେ ସିଝେଇ ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ତିଆରି କରି ରଖାଯାଇଥାଏ। ମହାପ୍ରଭୁ ଆସିବେ, ଅଟକି ଯିବେ, ମା ହାତରୁ ଖାଇବେ, ମା ଆନନ୍ଦ ହବ। ପୁଅ ଖାଇଦେଲେ ମା ପେଟ ପୁରିଯିବ। ମାର ମନ୍ଦିର ଆଜି ଚଳ ଚଞ୍ଚଳ। ଏଇ ଭାବନା ଭିତରେ ମା ପୁଅର ସ୍ନେହ ମମତା ଅନାବିଳ ପ୍ରେମ ସମ୍ପର୍କର ଦିଗ୍ଦର୍ଶନ ପାଇଁ ମହାପ୍ରଭୁଙ୍କର ଏଇ ଯାତ୍ରା ମାଧ୍ୟମରେ, ପ୍ରତ୍ୟାବର୍ତ୍ତନ ଯାତ୍ରାରେ ଯେତେବେଳେ ଆପଣ ଜନ୍ମ ବେଦରୁ ମହାପ୍ରଭୁ କର୍ମ ବେଦକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଅଟକିବେ ମାଙ୍କ ମନ୍ଦିରରେ, ପୋଡ଼ପିଠା ଭୋଗକୁ ମହାପ୍ରଭୁକୁ ସମର୍ପଣ ଦିଆଯିବ, ମହାପ୍ରଭୁ ଗ୍ରହଣ କରିବେ।
ଦେଖନ୍ତୁ, ଲକ୍ଷାଧିକ ଭକ୍ତ ଯେଉଁ ଆସୁଛନ୍ତି, ପୁରୀକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନେ ଥରେ ଆସିକିରି ମାଉସୀ ମା ମନ୍ଦିରରେ ବୁଲିକି ଥରେ ଯାଆନ୍ତୁ। ଏଇ ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଖାଇବା ପାଇଁ ପ୍ରଭୁ ଦିନେ ବର୍ଷକ ଥରେ ଅପେକ୍ଷା କରିଥାନ୍ତି। ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଖାଇବେ ଏବଂ ନିଜକୁ ଧନ୍ୟ ମନେ କରେ। ପ୍ରଭୁ ଯେତେବେଳେ ଚିନ୍ତା କରିଥିଲେ ମାଉସୀ ମା ଠାରୁ ପୋଡ଼ପିଠା ଖାଇବା ପାଇଁ, ଭକ୍ତମାନେ ସମସ୍ତେ ଏଇ ମାଉସୀ ମା ମନ୍ଦିରରୁ ଆସିକିରି ପ୍ରଭୁଙ୍କ ଆଶିଷ ନେବା କଥା ମାଉସୀ ମା ମନ୍ଦିର ବୁଲିକି ଯାଆନ୍ତୁ। ପୁରୀ ଜିଲ୍ଲା ପୁରୀରୁ ପ୍ରତାପ ବାରିକ, MBC TV.